ଦେଖନ୍ତୁ, ଆକୁ କହିଲି ଫ୍ରିଜରେ ରଖିଥା ଜୁସ୍ ବୋଲି କହ, ଇଏ ତାକୁ ଆଇସ୍ କରିଦେଇଛି।
Happy birthday to you.
ତା ମୁଣ୍ଡ।
କେତେ ସୁନ୍ଦର ଦିଶୁଛି, ଦେଖିଲେ ଖାଇବା ଇଚ୍ଛା ହଉଛି।
କଣଟା ଯେଟା, ଖରବୁଜ ଜୁସ୍ ନା କଣ?
ଖରବୁଜ କେକ୍, ଖରବୁଜା ଆଇସ୍ କେକ୍। ଦର୍ଶନ ଦେଖିବା ଆସିବ, ସେ କେକ୍ ବୋଲି ଭାବି ଦଉଛି। ଦର୍ଶନ, ଦର୍ଶନ, ଆଇଲୁ, ଦେଖେ। ସେ ଦେଖିଦେଲା ଅଲରେଡି, ସେଟା ପାଇଁ ଆଉନି। Happy birthday. ମିଠା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ସାର୍ କାଲି ଗୋଟେ ଖରବୁଜା ଆଣିଲେ। ଖରବୁଜା ଆଣିକି ଚିନି ପକେଇକି, ଆଇସ୍ ପକେଇକି ଜୁସ୍ କଲେ। ସେଇଟାକୁ ମୁଁ ଫ୍ରିଜରେ ରଖିବି ବୋଲିକି ଡିପ୍ ଫ୍ରିଜରରେ ରଖିଦେଲି। ତ ତାର ଅବସ୍ଥା ଏମିତି ହେଇଗଲା, କେକ୍ ପୁରା ଆଇସ୍ କେକ୍ ଭଳିଆ ହେଇଗଲା। ଦେଖିଲେ ବଢିଆ କେକ୍ ଭଳିଆ ଫିଲିଂ ଆଉଛି।
କ୍ୟାଣ୍ଡେଲ ଲଗେଇ ଦିଅ, ହ୍ୟାପି ବାର୍ଥଡେ କରିଦେବା।
କାର ବାର୍ଥଡେ ଆସୁଛି ଆମର? କାର? ମୋର?
ଦର୍ଶନର।
ମୋର, ଦର୍ଶନର, ଦି ଜଣ ଯାକର ହ୍ୟାପି ବାର୍ଥଡେ ଆସୁଛି।
ଚାଲ, କରି ପାଣି କରି।
ତ ଆଜି ଘଣ୍ଟାଟି ହେଲା କବାଟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ବ୍ଲଗ୍କୁ। ଓକେ, ତ ଆଜି କବାଟ ମାରି ମାରି ଦେଖିଥିବ ଭିଡ଼ିଓରେ। ସକାଳୁ ଆସିଲି ଡ୍ୟୁଟିରୁ, କବାଟ ଅଧଘଣ୍ଟା ମାରୁଛି, ମ୍ୟାଡ଼ାମ ଆମର ଶୋଇଛନ୍ତି।
କେତେଟା ହେଇଥିଲା? 6ଟା ଅଧିକା ହେଇଥିଲା।
6ଟା ଦେଇଥିଲା। 9ଟାରେ ଉଠିବାର ଗୋଟେ ଅଭ୍ୟାସ ହେଇଯାଇଛି।
କଣ ପାଇଁ ଲେଟ୍ ହେଲା ବୋଲେ ଶୋଇଥିଲି, ଶୁଭିଲାନି କହିଲ। ଆଜି ଦର୍ଶନ ରାତି ଅଧରେ ଉଠିକି ସୁସୁ ଯିବି କହିଲା, ତାପରେ ରାତି ଅଧରେ ଉଠିକି କ୍ଷୀର ପିଇବି କହିଲା, ତାପରେ ପାଣି ପିଇବି, ଏମିତି କରି ଘଣ୍ଟାଟେ ଆମେ ଦି ଜଣ ରାତିରେ ଇଏ ହେଇଥିଲୁ ନା। ତାପରେ ଶୋଇଲେନି କି ସେ ନିଦଟା ପୁରା ଗମ୍ଭୀର ହେଇଗଲା।
ତାପରେ ଦେଖିଥିବ ତ ଠିକ ଖରବୁଜ କେମିତି କରିଛି। ଆଉ କହିଲି କାଲିକି ମୁଁ ପିଇବି, ଫ୍ରିଜରେ ରଖିଥା, ଡିପ୍ ଫ୍ରିଜରେ ରଖିଦେଇଛି, ପୁରା ଆଇସ୍କ୍ରିମ୍ ଭଳିଆ କରିଦେଇଛି କେକ୍।
ଏ ଭଲ ଲାଗୁଛି।
ଭଲ ଲାଗୁଛି, ପିଇଦବା।
ଦେଖ, ମାରିଦବ ପୁଣି ଆମକୁ। ଆଉ ସେ ଡ୍ୟୁଟିରୁ ଆଜି ଦେଖନ୍ତୁ ବଢିଆ ଜିନିଷ ଯାକ ଆଣିଛନ୍ତି, ବରକୁଳି ଗୁଡାକ ଆଣିଛନ୍ତି। ଆଉ କାଇଁ?
ଖାଇଦେଲି ଦିଟା, ସିଏ ଗୋଟେ ମୁଁ ଗୋଟେ ଖାଇଦେଲି, ତିନିଟା ମିଳିଥିଲା। ଦାନ୍ତ ଘଷିଲ ନା ଖାଇଦଉଛ, ରଗଡ଼ି ଦଉଛ ପୁରା।
ଆଉ କଷା ଲାଗୁଛି।
ଦାନ୍ତ ନ ଘଷି ଖାଇଦଉଛ।
ଏଇଟା ଖାଇବାର କଣ ଅଛି? ଭାତ ଖାଉନି ତ।
ଆ ଦର୍ଶନ, ଆରେ।
ମତେ ସେମିତି ଫିଲିଂ ନାହିଁ।
ଚାଲ, ଆଜି ଗୋଟେ ଆମେ ପ୍ଲାନ୍ କରୁଛୁ। ବହୁତ ଲୋକଙ୍କ ରିଭ୍ୟୁ ଆସୁଛି ଯେ ଆମର ଯବାନ ଫିଲ୍ମ ନା କଣଟା ଏଇଟା?
ଯବାନ।
ଯବାନ ଫିଲ୍ମ ବହୁତ ବଢିଆ ଅଛି, ତ ସେଇଟା ପ୍ଲାନ୍ କରୁଛୁ, ଯିବା ନା ଆମେ ସନ୍ଧ୍ୟାବେଳକୁ?
ମତେ ପଚାରୁଛ, ପରମିଶନ ନେବା ଦରକାର ନାହିଁ।
ଯବାନ ଫିଲ୍ମ ଯିବୁ, ଦେଖିବୁ କଣ ହଉଛି ଭିଡିଓଟା, ମାନେ ଫିଲ୍ମଟା ବହୁତ ଭଲ ଅଛି ବୋଲି କହୁଛନ୍ତି।
ଆମେ କଣ ଯେ ହିନ୍ଦୀ ଫିଲ୍ମ ଏଠି ରେୟାର ପଡେ, ବେଶୀ ପଡେନି। ଯୋଉଟା ପୁରା ଯୋଉଟା ହିଟ୍ ଯୋଉଟା ହିଟ୍ ପଡିବ ସେଇଟା।
ନାଇଁ, ହିନ୍ଦୀ ପଡିବ ଯେ, ବେଶୀ ଦିନ ରହିବ ନାହିଁ।
ଯବାନ ଫିଲ୍ମଟା ପଡିଛି, ତା ସହିତ ଏତେ ଦିନ ହେଲା ରହିଛି ମାନେ ଗ୍ରେଟ୍। ତ ଫିଲ୍ମଟା ବହୁତ ହି ଭଲ ଅଛି ବୋଲି ରିଭ୍ୟୁ ଶୁଣିଥିଲୁ ସମସ୍ତଙ୍କଠୁ। ଏବେ ଯିବା ପାଇଁ ଆଶା ଅଛି ଆମର।
ଆମେ ଆସ୍ତା ବେୟା କରିବୁ ଆମେ ସେଠି।
ଦର୍ଶନକୁ ବେଶୀ ଇଚ୍ଛା ଲାଗିଲା ସେ ଗୀତଟା। ଆଉ ତା ସହିତ କେଜାଣି କେମିତି କରେ, ସବୁଥର ଫିଲ୍ମ ଗଲେ ତ ଅଧା ଆମର ବ୍ଲପର କରୁଛି ସିଏ ଟିକେ।
ଚାଲ, ଜଲ୍ଦି ଜଲ୍ଦି ନାସ୍ତା ବନେଇ ଦିଅ ମୋ ପାଇଁ ଜଳଖିଆ।
କେତେବେଳେ ଯିବା?
କେତେବେଳେ ଯିବା? ତମେ ଫାଷ୍ଟ ଭଲ ଖାଇବା ଦବ, ଭଲ ଲାଗିବ ବୋଲେ ଜଲ୍ଦି ପଳେଇବା।
ସେମିତି କିଛି ନାହିଁ, ସେକେଣ୍ଡ ଶୋ ସେକେଣ୍ଡ।
2ଟା ଯିବା ନା 5ଟା ଯିବା କୁହ?
ନା, 6ଟା ଯିବା।
6ଟାରେ ଗଲେ ଆଉ ପ୍ଲାନିଂ କଣ କହିବି ନା, 6ଟା ହେଲେ ରାତି 9ଟା ହେଇଯିବ। ରାତି 9ଟା ହେଇଗଲେ ମୁଁ ଆଉ ରାନ୍ଧି ପାରିବି ନାହିଁ ବୋଲି କହିବ, ପାର୍ସଲ ଧରି ପଳେଇ ଆସ। ତୋର ପ୍ଲାନ୍।
କଣ ହେଲା ରବିବାର?
ନାଇଁ, ଫାଷ୍ଟ ରାନ୍ଧି ଦିଅ, 3ଟା ବେଳକୁ ରାନ୍ଧି ଦିଅ ହେଲା, 5ଟା ରାନ୍ଧିଦବ, ରାନ୍ଧିଲା ପରେ ଆସିଲା ପରେ।
3ଟା, ତମେ ତମ ଭଲ ପାଇଁ କହୁଛି ମୁଁ। 3ଟା ବେଳୁ ରାନ୍ଧିବି ବୋଲେ ରାତି ଖାଇବା ବୋଲେ ସେଟା ଥଣ୍ଡା ହେଇଯିବ ନା।
ତାପରେ ଆଜି କ୍ରିକେଟ ଅଛି, ଇଣ୍ଡିଆ ଶ୍ରୀଲଙ୍କା ପାକିସ୍ତାନ, ଇଣ୍ଡିଆ ଶ୍ରୀଲଙ୍କା ଫାଇନାଲ ଅଛି ଏସିଆ କପ୍।
ଶ୍ରୀଲଙ୍କା କି?
ଏ ଦର୍ଶକ, ଆମକୁ ଝିଅ ଆସିବ ରେ, ଦରକାର କି?
ଦରକାର ନାହିଁ।
ପୁଅ?
ପୁଅ ଦରକାର ନାହିଁ ମାନକୁ।
ଭାଇ?
ଭାଇ ଦରକାର ନାହିଁ।
ଆଉ କଣ ଦରକାର?
ଛୋଟଟାରେ।
ହାଁ?
ଏ ଦେଖେ ଦର୍ଶନ, ଏତେ ଛୋଟ ବାବୁଟା ଆଇବରେ।
ଆସିବ ଦର୍ଶନ, ସତ ଖେଳିବ, ସାନ ପିଲାଟାରେ।
ବଲ୍ ଖେଳିବି।
ହଁ, ବଲ୍ ଖେଳିବୁ ତା ସହିତ, ସାନ ପିଲାଟା।
କୋଉଠି ରଖିବା? ତୁ ତୋ ପେଟରେ ରଖିବୁ ନା ମମିର ପେଟରେ ରଖିବୁ?
ମୋ ପେଟରେ ମୋର ପେଟ ବଡ଼ ହବ।
ତୋ ପେଟରେ ରଖିବୁ କି? କେମିତି ଚାଲିବ ପେଟରେ ରଖିଲେ?
ଢୋକା ବେଲେ ଆମ ବଡ଼ ହବ ମୁଁ।
ଓହୋ।
ନାଇଁ ରେ, ମୋର ଏ ଦେଖେ ଦର୍ଶନ, ମୋ ପେଟ।
ବାବା, ମୁଁ ହିରୋ।
ତୁ ହିରୋ ନାଇଁ, ଜିରୋ।
ଏ ଦେଖେ, ଆମକୁ ନେଇକି ଛୋଟ ଭଉଣୀ ଗୋଟେ ଆସିବ ରେ। ଦେଖେ, ଆମକୁ ଛୋଟ ଭଉଣୀ ଗୋଟେ ଆସିବ, ଖେଳିବୁ କି?
ଖେଳିବି, ଏ ବଲ୍ ଖେଳିବି।
ନାଇଁ, ତାକୁ ଧରିବୁ, ଗେଲା କରିବୁ, ସବୁ କରିବୁ। ଖେଳିବୁ କି?
ମମି, ସାନ ପିଲା ପାଟରେ ବହି।
ତ ସାଙ୍ଗମାନେ, ଆମ ପଡ଼ିଶା ଘରେ ଗୋଟେ ଛୋଟ ଝିଅଟି ଆଇବ, ଖେଳିବ। ଦର୍ଶନ, ଖେଳିବୁ କି?
ମୁନିକି ଓଡ଼ିଆର କହ, ଓଡ଼ିଆର କହ, ଜଜମା କହୁଛି।
ତୋତେ ଓଡ଼ିଆ ବୁଝୁନି କି? ଇଂଲିଶ?
ଇଂଲିଶ ବୁଝୁନି।
ଇଂଲିଶ କହତି ଟିକେ।
ଇଂଲିଶ କହିଦେ ଦେଖିବା।
ଓଡ଼ିଆ, ଓଡ଼ିଆରେ କରେ, ଇଂଲିଶ ବୁଝୁନି।
କାହାକୁ, ତତେ ବୁଝୁନି ନା ମତେ ବୁଝୁନି? ତ ସାଙ୍ଗମାନେ, କଥାରେ କଥାରେ ଖରାବେଳେ ହିଁ ଜଲ୍ଦି ଜଲ୍ଦିରେ ଫିଲ୍ମ ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ, ମାର୍କେଟ କେତେ ଗହଳି ଅଛି ପୁରା। ଗଣେଶ ପୂଜା ପାଇଁ ସପିଂ ସବୁ କରୁଛନ୍ତି, ସେଥିପାଇଁ ଆଉ ରାସ୍ତାରେ ପୁରା ଗହଳି। ଟିକେ ଟିକେ ସଜାସଜି ହେଇଛି, କାଲିକି ଅଧା ଅଧି ସଜାସଜି ହେବ। ଆଉ ଗଣେଶ ମୂର୍ତ୍ତି ଗୁଡ଼ାକ ବହୁତ ହି ସୁନ୍ଦର ହେଇଛି ସବୁ ଗୁଡ଼ାକ। ଆଜିଠୁ ହିଁ ସେଲ୍ ଷ୍ଟାର୍ଟ ହେଇଗଲାଣି। ଦର୍ଶନ, ଦର୍ଶନ ଆମର ଗାଡ଼ି କିଣିବାକୁ କାନ୍ଦୁଛି। ଦେଖନ୍ତୁ, ଗଣେଶ ପୂଜା ପାଇଁ ସପିଂ କରିବାକୁ ଆସିଥିଲୁ। ବହୁତ ସାରା ଆକ୍ସେସରିଜ୍ ଅଛି, ଦେଖିବାକୁ ବହୁତ ଭଲ। ତାପରେ ଆମ ଦର୍ଶ ଏଠି କାନ୍ଦୁଛି। କ'ଣ ଦରକାର ବାବା, କ'ଣ ଦରକାର ତାକୁ? ଦରକାର ସେ ଅଟୋ। ପଇସା ଆଣେ ଯା, ବଟଲ କିଣିଦବା ନା। ସନ୍ଧ୍ୟାବେଳୁ ହିନ୍ଦୀରେ ପଡ଼ିବ, ସେଥିପାଇଁ ସନ୍ଧ୍ୟାରେ ଯିବୁ ଆମେ। ତ ଆମର ଡେକୋରେସନ୍ ଷ୍ଟାର୍ଟ କରିଦେଲୁ ଗଣେଶ ପୂଜା ପାଇଁ। ଦେଖନ୍ତୁ, ଆମ ସାର୍ ଦୁଇଟା ଖମ୍ବ ଯୋଗାଡ଼ କରିଦେଲେ। ଆମେ ଦୁଇ ଜଣ ମିଶିକିନା ରେଡ଼ି କଲୁ ଏ ଦୁଇଟା ଖମ୍ବ। ଆଉ ଆମ ଦର୍ଶନ ଏପଟେ ଆସିଲା, ଦେଖନ୍ତୁ କ'ଣ କରୁଛି ସିଏ, ଗୋଟେ ତାର ଖମ୍ବ ତିଆରି କରୁଛି। ଦର୍ଶନ, ତତେ
ତ ଏବେ ପୁରା ଆମେ କରିବୁ ବୋଲି ଭାବୁଛୁ, ଦେଖିବା କ'ଣ କ'ଣ ହଉଛି।
ଦେଖନ୍ତୁ, ସାର୍ ଆମର କେମିତି କରିଛନ୍ତି। ମୁଁ ସେପଟେ ଆମ ସାଙ୍ଗ ଘରକୁ ଗଲା ଭିତରେ ଖଟ ଉପରେ ବାଡ଼ି ଯାକ ବାନ୍ଧିକି ରେଡ଼ି କରୁଛନ୍ତି। ଦେଖିବା ଫାଇନାଲ ଆଉଟଫିଟ୍ କ'ଣ ଆସୁଛି। Director, I am helper.
ପୂଜାରୀ କିଏ ଆମର? ଆମେ ପୂଜାରୀ।
ଆମେ ଦି ଜଣ, ଦି ଜଣ ଯାକ ପୂଜାରୀ। ଦର୍ଶନ ଆମର ବଡ଼ ପୂଜାରୀ।
ଚାଲ, ଷ୍ଟାର୍ଟ କରିବା।
ସିଏ ଦେଖ ତାକୁ ମହାପ୍ରଭୁ ଘରେ।
ମୋ ସାଙ୍ଗ।
ମୋ ସାଙ୍ଗ, ଜୟ ଶ୍ରୀ ଗଣେଶ ବୋଲ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ ଭଉଣୀ, ଜୟ ଶ୍ରୀ ଭାଇନା।
ଭଉଣୀ।
ଭାଇନା, ଭଉଣୀ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସରେ ଯିବୁ ଆମେ। ଆମର ଗଣେଶ ପୂଜା ଡେକୋରେସନ ଦେଖନ୍ତୁ, ଏମିତି ହେଇଛି। ବାକି ଦେଖ ଦେଖ, ଆମ ଦର୍ଶନକୁ ଦେଖ, ଆଉ ଗୋଟେ ରୂପ। ଏବେ ରୂପ ଚେଞ୍ଜ ହେଇଗଲା। କୋଉ ଫିଲ୍ମ ଯିବୁ?
ଓଡ଼ିଆ ଫିଲ୍ମ।
ଓଡ଼ିଆ ତ।
ମଗଡ଼ିର ଫିଲ୍ମ।
ରାମୈୟା।
ମଗଡ଼ିର ଫିଲ୍ମ ଫାଇଟିଂ ଯିବା।
ଫାଇଟିଂ।
ଫାଇଟିଂ।
ଏ ଦର୍ଶନ।
ରାମୈୟା ଓସ୍ତା ଭैया। ଇଏ ତ ବାଇଆଟା ଖାଲି।
ଆରେ, ସିନେମା ନ ଦେଖୁନି ଏତେ କହିଦଉଛି।
ଫିଲ୍ମ ନ ଦେଖୁନୁ ଏତେ ପ୍ରକାର ଡେଉଁଛି ବୋଲେ ଫିଲ୍ମ ଦେଖିଲା ପରେ ଆଉ ରହିବନି। ଦେଖ, ପିନ୍ଧେ, ଚାଲେ, ଟାଇମ୍ ହେଇଗଲା, ଚାଲେ। ମତେ ଖରାବେଳେ ତାଡ଼ି ପିଡ଼ି କରିକି ନେଲେ ପୁରା। ଏବେ ଟିକେ ଶାନ୍ତିରେ ଯିବୁ, ଆଗରୁ ଟିକେ ଯାଇକିନା ପହଞ୍ଚିଯିବୁ। ତ ଆମର ଗଣେଶ ପୂଜା କାଲିକି ସ୍ପେଶାଲ ହବ, ଦେଖିବା। ଆଜିର ବ୍ଲଗ୍ ଖାଲି ଡେକୋରେସନ୍। ପଳେଇ ଆଇଲୁ ଏବେ ଫିଲ୍ମ ହଲ୍କୁ। ଟିକଟ କାଉଣ୍ଟର ଷ୍ଟାର୍ଟ ହେଇନି, ଜଲ୍ଦି ପହଞ୍ଚିଗଲୁ। ଦର୍ଶନ, ଆମେ ନିକି ଆଜି ଓଡ଼ିଆ ଫିଲ୍ମ ଦେଖିବା, ହଉ କି? କୋଉ ଗୀତ ଅଛି ଯେ ସେଥିରେ?
ସତରେ ଦେଖିବା।
ସତରେ କା ଦେଖିବା କି ନା ମିଛରେ?
ସତରେ।
ହଁ, କୋଉ ହିରୋ ଯେ ଦେଖିଛୁ, ଲାଗିଛି ପୋଷ୍ଟର?
ଶାହରୁଖ ଖାନ।
ଫ୍ରେଣ୍ଡସ୍, ଫିଲ୍ମ ସରିଗଲା। ପୁରା ମସ୍ତ ଥିଲା, ପୁରା ସୁପର ଥିଲା ଫିଲ୍ମଟା। ମୋତେ ତ ପୁରା ମସ୍ତ ଲାଗିଲା। ସେ ଫିଲ୍ମ ଭିତରେ କେତେଥର କାନ୍ଦିଥିବି, ସେ ଇମୋସନାଲ ସିନ୍କୁ ପୁରା ବଢ଼ିଆ ଲାଗିଲା ମୋତେ ଫିଲ୍ମଟା। ପଚାରି ଆମ ଦର୍ଶନକୁ। ଦର୍ଶନ, ତତେ କେମିତି ଲାଗିଲା ରେ ଫିଲ୍ମ? କେମିତି ଲାଗିଲା? ସୁପର ଲାଗିଲା କି? ହଁ, ଆମ ଦର୍ଶନ ଅଧାରୁ ଶୋଇପଡ଼ିଥିଲା, କିନ୍ତୁ ତାର ବି ଛୋଟ ପିଲା ସିନା, ତାର ଗୋଟେ ଏକ୍ସାଇଟମେଣ୍ଟ ଥିଲା। ମୋତେ ବଢ଼ିଆ ଲାଗିଲା। ଆମ ସାର୍କୁ କେଜାଣି କେମିତି ଲାଗିଲା? କେମିତି ଲାଗିଲା ତମକୁ? ହଁ, ଏମିତି ନାଇଁ, ୱାର୍ଡ଼ରେ କୁହ।
ବଢ଼ିଆ ଥିଲା।
ତାଙ୍କର ଏକ୍ସପେକ୍ଟେସନ୍ ପୁଣି ଆହୁରି ବେଶୀ ଥିଲା, କିନ୍ତୁ ମୋତେ ମାତ୍ର ପୁରା ଏକ୍ସପେକ୍ଟେସନ୍ ଭଲ ଲାଗିଲା। ଆର୍ ସେକେଣ୍ଡ ପାର୍ଟ ବି କାଢ଼ିଲେ ବି ହବ ଭଳିଆ ମୁଁ ମୋତେ ଫିଲ୍ ହେଇଗଲା। ତ ବହୁତ ହି ଭଲ ଲାଗିଲା ଫିଲ୍ମଟା। ଟାଇମ୍ ଆସିକି ହେଇଗଲାଣି 9:30, 9 ଉପରେ ହେଇଗଲାଣି, 9:45 ହେଇଗଲା। ଏବେ ରୋଷେଇ କରିବାର ଅଛି। ତାପରେ ଦର୍ଶକୁ ଖୁଆଇଲା ବେଳକୁ ଅଧଘଣ୍ଟା, ଆମେ ଦୁଇ ଜଣ ଖାଇଲା ବେଳକୁ ଗୋଟେ ଅଧଘଣ୍ଟା। ତ ଏଇଠି ମୂର୍ତ୍ତି ବି ଆଣିଛୁ, କାଲିକି ଦେଖି। ତ ସାଙ୍ଗମାନେ, କାଲିର ଗଣେଶ ପୂଜା ବ୍ଲଗ୍ରେ ଆଉ ଥରେ ମିଶିବା। ତ ବାଏ ବାଏ ଫ୍ରେଣ୍ଡସ୍। ଏଇଟା ଗଣେଶ ପୂଜା ଦିନ ହିଁ ପୋଷ୍ଟ ହେବ। ତ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ବହୁତ ଜଣ ସୋମବାର ପାଳନ କରୁଛନ୍ତି, ମଙ୍ଗଳବାର ପାଳନ କରୁଛନ୍ତି। ତ ଏଇଠି ସମସ୍ତେ ସୋମବାର ହିଁ ପାଳନ କରୁଛନ୍ତି, ସେଥିପାଇଁ ଆମେ ସୋମବାର, ଆକ୍ଚୁଆଲି କେଉଁ ବାର ଏଥର ରାକ୍ଷୀ ପୂର୍ଣ୍ଣିମା ଯେମିତି ହେଇଥିଲା, ଗଣେଶ ପୂଜା ବି ସେମିତି ହେଇଛି। ତ ଆମେ ସୋମବାର ଦିନ ପାଳନ କରୁଛୁ। ତ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା, ମୋ ଭିଉଅର୍ସ ମାନଙ୍କୁ, ମୋ ଫ୍ୟାମିଲିକୁ ଆଉ ମୋ ସାଙ୍ଗମାନଙ୍କୁ। ତ ବ୍ଲଗ୍ଟି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟାଟା, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।